ମୋର ଫାଷ୍ଟ ପୋଷ୍ଟିଂ ଯେଉଁ ମୋର ଏକ୍ସପିରିଏନ୍ସ ହେଲା ସେସ୍ମୋଲୋଜିରେ, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ବହୁତ ସାରା ବ୍ରାଞ୍ଚେସ୍ ଅଛି, ମେଟ୍ରୋଲୋଜି, ସେସ୍ମୋଲୋଜି, ପଲ୍ୟୁସନ୍, ହାଇଡ୍ରୋଲୋଜି, ବହୁତ ସାରା ବ୍ରାଞ୍ଚେସ୍ ଅଛି। ମୋର ଯେତେବେଳେ ମୁଁ ଆଗରୁ ତା ପୂର୍ବରୁ ଜଏନ୍ କରିବା ପୂର୍ବରୁ ସେସ୍ମୋଲୋଜିରେ ମୋର ଏକ୍ସପିରିଏନ୍ସ ଥିଲା, ହେଇପାରେ ମୋତେ ସେଠି ପୋଷ୍ଟିଂ କରିଦେଲେ ଫାଷ୍ଟ। କିନ୍ତୁ ମୁଁ ଫାଷ୍ଟ ମୁଁ ସେଠୁ ଯେ ଆମର ଡାଇରେକ୍ଟର ଜେନେରାଲ ଥିଲେ ସେତେବେଳେ, ଡକ୍ଟର ମାନେ ପୁର୍କା ଇଏ, I forgot his name, ଜଣେ ଥିଲେ। ସିଏ ମୋତେ କହିଲେ ଯେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସାର୍, ମୁଁ ତ ଏତେ ଦୂର ଯାଇପାରିବିନି, ମୁଁ ଫାଷ୍ଟ ଥିଲି ସେତେ ବାଟ। କହିଲେ, ନା ନା ନା, your posting is okay. ସେଠି ମେନଲି ଶିଲଂରେ ଆଡମିନିଷ୍ଟ୍ରେସନ୍ ଅଛି, ମାନେ ସେଠି ଯେଉଁ ଷ୍ଟାଫ୍ ମାନେ ପୋଷ୍ଟିଂ ଅଛନ୍ତି, ସେଠି ଫାଇନାନ୍ସ, ଆଡମିନିଷ୍ଟ୍ରେସନ୍, ରିକ୍ରୁଟମେଣ୍ଟ, ପେନସନ୍, ମାନେ ଫାଇନାନ୍ସ କମ୍ପ୍ଲିଟଲି, ମାନେ ଯେମିତି ଗୋଟେ ଏଷ୍ଟାବ୍ଲିଶଡ ଅଫିସ୍ ଯେମିତି ରହିଛି ଆମର, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେରିକାରେ ରିକ୍ରୁଟମେଣ୍ଟ ବି ହେଉଛି, ଯେ ପେନସନ୍ ପାଉଛି ତାର ସେଠି ରହୁଛି, ବିଭିନ୍ନ ପ୍ରକାର ସାଲାରୀ ଡ୍ର ହେଉଛି, ମାନେ ଆଡମିନିଷ୍ଟ୍ରେସନ୍ ଆଉ ଇଏ ଦୁଇଟା ସେ ଜାଣିବାକୁ ପଡ଼ିବ, ପ୍ଲସ୍ ତମର ଯେଉଁ ଇଏ ସାଇନ୍ସ ତାକୁ କରିବାକୁ ପଡ଼ିବ, ସେସ୍ମୋଲୋଜି। ସେତେବେଳେ ମୁଁ ଯେତେବେଳେ ଜଏନ୍ କଲି, 12ଟା ସେସ୍ମୋଗ୍ରାଫ ଥିଲା, 12ଟା। ସେତେବେଳେ ଯେଉଁ ସେଇ ସମୟରେ ଆମର ଚେଞ୍ଜ ହେଲା, ଯେଉଁଟା ଆଗରୁ ଡାର୍କ ରୁମ୍ ସିଷ୍ଟମ୍ ଥିଲା, ହିଟ୍ ଷ୍ଟାଇଲସ୍ ସିଷ୍ଟମ୍ ହେଲା, କାରଣ ଡାର୍କ ରୁମ୍ ସିଷ୍ଟମ୍ରେ ଆପଣ ଭୂମିକମ୍ପ ହେଲେ ଦେଖିପାରୁନଥିଲେ। ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ପୋଷ୍ଟିଂ ହେଲି କ୍ଲାସ୍ ୱାନ୍ ଅଫିସରେ, ସେତେବେଳେ ହିଟ୍ ଷ୍ଟାଇଲସ୍ ଆମେରିକା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କଲା। ଆମେରିକା ଗଭର୍ଣ୍ଣମେଣ୍ଟର ଚାରି ଜାଗାରେ ଆମର ଇଣ୍ଡିଆରେ ଅଛି, ଶିଲଂ, ପୁନା, କୋଡ଼ାଇକେନାଲ, ଦିଲ୍ଲୀ, ଚାରିଟା ଜାଗାରେ ଅଛି। କିନ୍ତୁ ଶିଲଂରେ ସେମାନେ, ଶିଲଂ ଯେତେବେଳେ ମାନେ ଆପଣଙ୍କର ଗ୍ରାନାଇଟିକ୍ ରକ୍, ୱାର୍ଲଡର ଯେକୌଣସି ଜାଗାରେ ଆର୍ଥକ୍ୱେକ୍ ହେଲେ ଭଲ ରେକର୍ଡ଼ ଆସେ କମ୍ପେୟାର ଟୁ ଅଦର ପ୍ଲେସେସ୍। ସେଥିପାଇଁ ସେମାନେ ଚାହିଁଲେ ଏଟାକୁ ସେସ୍ମିକ୍ ରିସର୍ଚ୍ଚ ଅବଜର୍ଭେଟରୀ ଗୋଟେ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଆମେରିକା ଡେଭଲପ୍ କରିଥିଲା। ସେ ଭୂମିକମ୍ପର ଯେଉଁ ରଖାଯାଉଥିଲା, ଏଇ ଯେଉଁ ଭୂମିକମ୍ପ ଆମେ କାମ କରୁଥିଲୁ, ସର୍ଫେସ୍ରେ ରଖାଯାଉଥିଲା। ତାର ଓଜନ ପ୍ରାୟ ଆରାଉଣ୍ଡ 1 କ୍ୱିଣ୍ଟାଲ ଥିଲା ସେ ସେସ୍ମୋଗ୍ରାଫର। କିନ୍ତୁ ଇଏ ଯେଉଁ ସେମାନେ ଯେଉଁ ସେସ୍ମିକ୍ ରିସର୍ଚ୍ଚ ଅବଜର୍ଭେଟରୀ କରିଥିଲେ, ତାର 100 ମିଟର୍ସ ବିଲୋ ଥିଲା ତାର। ଏଇଟା ଡ୍ରିଲିଂ କାଲକାଟା ଗୋଟେ କମ୍ପାନୀ ଯାଇ କରିଥିଲା। ସେ ବହୁତ ଡ୍ରିଲିଂ ମେସିନ୍ ଭାଙ୍ଗିଲା, ପ୍ରାୟ 6 ମାସ ଖଣ୍ଡେ ଲାଗିଲା ତାକୁ ଡ୍ରିଲିଂ। 100 ମିଟର ତଳେ ଥିଲା, ଯଦି ଖରାପ ହେଉଥିଲା ତାକୁ କପି ମାଧ୍ୟମରେ ଉପରକୁ ଉଠାଇକି ତାକୁ ଠିକ୍ କରାହେଉଥିଲା। ସେଇଟା ମୁଁ ସେଠୁ ରହିଲା ପରେ ସେଇଠୁ ମୁଁ ଆମେରିକା ଟ୍ରେନିଂ ଗଲି, USGS, United state.
ଆମେରିକାରେ ଆପଣ ଟ୍ରେନିଂ ବି ନେଇଛନ୍ତି?
ହଁ, ସେସ୍ମୋଲୋଜି।
କେତେ ମାସ ରହିଲେ, କେମିତି କଣ ଥିଲା experience?
ନେଇଥିଲି। ମୁଁ ଏଠି Around 6 months ଥିଲି। ମାନେ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ କଲୋରାଡୋ ଆଉ ନ୍ୟୁ ମେକ୍ସିକୋ, ଯୋଉଠି ତାଙ୍କର ସେସ୍ମୋଲୋଜିର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି, ଆମର ଶ୍ରୀଲଙ୍କାର ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା, ସେ ଇନଷ୍ଟ୍ରୁମେଣ୍ଟ ଶିଖିବା ପାଇଁ ସେଠି ଥିଲା। ତାପରେ ସାନ୍ ଫ୍ରାନ୍ସିସ୍କୋ, ତିନି ଜାଗାରେ ଟ୍ରେନିଂ ହେଲା। ତାପରେ ବର୍ଷେ ଟ୍ରେନିଂ ଥିଲା ଆକ୍ଚୁଆଲି। ହାୱାଇ ଆଇଲାଣ୍ଡରେ ବି 6 ମାସ ଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ସେ ଆମେ ଯାହା ଅଣ୍ଡରରେ କାମ କରୁଥିଲୁ, ଚାଇନିଜ୍ ଲୋକ ଥିଲା, ସେ ହାଇ ଡଲାର ଚାର୍ଜ କଲା ଫର୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ପାଇଁ। ଆମେ ଇଣ୍ଡିଆରୁ ତିନି ଜଣ ଯାଇଥିଲୁ। ମୁଁ ଯାଇଥିଲି, ଶିଲଂରୁ ଯାଇଥିଲି, ଆଉ ଜଣେ ଏନ୍ଡିଆର୍ଆଇ ହାଇଦ୍ରାବାଦରୁ ଯାଇଥିଲେ, ଆଉ ଜଣେ ଆମର ଦିଲ୍ଲୀ ଅଫିସରୁ ଯାଇଥିଲେ। ତାଙ୍କ ପାଇଁ ଚାର୍ଜ କଲା $30,000 something high charge କଲା। ତାପରେ ସେମାନେ କହିଲେ ଯେ you return back to India, will arrange training for you here. କାରଣ ଯେତେବେଳେ ସେସ୍ମୋଲୋଜିର କୌଣସି ଟ୍ରେନିଂ ବ୍ୟବସ୍ଥା ଇଣ୍ଡିଆରେ ନଥିଲା, ମେଟ୍ରୋଲୋଜିର ଟ୍ରେନିଂ ଥିଲା, କାରଣ ସେସ୍ମୋଲୋଜିର କୌଣସି ରିସର୍ଚ୍ଚ କରିବା ପାଇଁ କିଛି ବେଶୀ ସେତେଟା କେହି ଲୋକ ନଥିଲେ।
ସାର୍, ଆପଣ ପୁଣି ସେସ୍ମୋଲୋଜିରୁ ପୁଣି ପାଣିପାଗ, ଏଇ ଯୋଉ ଆମେ ଯୋଉ କଥା ବି ଆଗରୁ କହିଲି ଯେ ବର୍ଷା କେମିତି ହବ, ଖରା କେତେ ହବ, କେତେ ଇମ୍ପାକ୍ଟ ରହିବ, ତାକୁ ଆଧାର କରି ଚାଷବାସ, ସେସବୁକୁ ପୁଣି କେମିତି ଆସିଲେ?
ନା, ମୋର ସେସ୍ମୋଲୋଜିରେ କାମ କଲା ପରେ ସେଠି ଭେରି ମାଇନ୍ୟୁଟ୍ କରିବା ପରେ ଗୋଟେ ସେକେଣ୍ଡଟାକୁ 1000 ମିଲି ସେକେଣ୍ଡରେ ଭାଗ କରି କାଲକୁଲେସନ୍ କରୁଥିଲୁ। ମାନେ ଥୋଡ଼ା ବହୁତ 0.1 ସେକେଣ୍ଡ ଭ୍ୟାରି କଲେ ସମ୍ କିଲୋମିଟର ଭ୍ୟାରି କରୁଥିଲା ଏପିସେଣ୍ଟର। ସେତେବେଳେ ଆମର ନଥିଲା। ଯେତେବେଳେ ଆଇଏମ୍ଡିର ଯେଉଁ ଥିଲା ଏପିସେଣ୍ଟର, ମାନୁଆଲି ବାହାର କରାହେଉଥିଲା। ଆଉ ମୋତେ, ମୁଁ ଯେତେବେଳେ ସେଠି ଥିଲି, ଆମର ଦିଲ୍ଲୀରେ ରହୁଥିଲି, ମୋତେ ବିଭିନ୍ନ ଡାଟା ଦେଉଥିଲି, ସେଠି ମୋତେ ପ୍ରାକ୍ଟିକାଲି କରିବାକୁ ପଡ଼ୁଥିଲା ସବୁ ବାହାର କରିକିରି। ସେ ବହୁତ ଟେନସନ୍ ଥିଲା, କାରଣ ସେଠି କୌଣସି ଡାଟା ନଥିଲା। ଏବେ ଯେମିତି ଆପଣଙ୍କର ଫୋରକାଷ୍ଟ କରୁଛନ୍ତି କି ଡାଟା ଆସିଯାଉଛି, ଠିକ୍ ହେଲା। କିନ୍ତୁ ସେଥିରେ ଆମର ଯେଉଁଟା କରୁଥିଲୁ ଠିକ୍ ଅଛି କି ନାହିଁ, ସେଟା 21 ଡେଜ୍ ପରେ ଆମେରିକାରୁ ଗୋଟେ ହାର୍ଡ଼ କପି ଆସୁଥିଲା ବାଇ ପୋଷ୍ଟ, ଏୟାର ମେଲ୍ରେ। ସେ ତାକୁ ଦେଖୁଥିଲା ଆମର ଯେଉଁ କାଲକୁଲେସନ୍ ଠିକ୍ ଅଛି ନାହିଁ, ଏପିସେଣ୍ଟର ବାହାର କରିବା ବା ଓରିଜିନ୍ ଟାଇମ୍ ଅଫ୍ ଆର୍ଥକ୍ୱେକ୍ ବାହାର କରିବା। ସେଇଟା ମୋର କାମ କରିବାର, ମାନେ ଭେରି ମାଇନ୍ୟୁଟଲି କାମ କରିବାର ମୋର ମାନେ ଅଭ୍ୟାସ ଥିଲା। ବହୁତ ଦିନ କାମ, କାରଣ ଏକ ତ ଟେନସନ୍ ରହୁଥିଲା, କାରଣ ଶିଲଂରେ ଯେତେବେଳେ ଜଏନ୍ କଲି ସେତେବେଳେ ଟେରରିଷ୍ଟ ପ୍ରୋବ୍ଲେମ୍ ଥିଲା। ମାନେ ସବୁ ସମୟରେ ଅଫିସକି ଆସୁଥିଲେ ଟେରରିଷ୍ଟ ଲୋକ, କିଛି ସମୟରେ ଟଙ୍କା ମାଗିବାକୁ ଆସୁଥିଲେ, କିଛି ସମୟରେ ଏମିତି ଥିଲା ଯେ ସମୟ ଆମେ 4 ମାସ ଖଣ୍ଡେ ଆରାଉଣ୍ଡ ପୁଲିସ ଗୋଟେ ପ୍ଲାଟୁନ୍ ଆମ ଅଫିସରେ ରହେ, ଆରାଉଣ୍ଡ 60 ପୋଲିସ ପର୍ସନାଲ। ମାନେ ସେମାନେ ପ୍ରାୟ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ରହନ୍ତି, କାରଣ ଦୁର୍ଗା ପୂଜା ଆରମ୍ଭରୁ ରହିବେ ଅପ୍ ଟୁ ଆପଣଙ୍କର ଇଏ ପର୍ଯ୍ୟନ୍ତ, ଖ୍ରୀଷ୍ଟମାସ ପର୍ଯ୍ୟନ୍ତ। କାରଣ ପ୍ରାୟ ଲୋକାଲ ଲୋକ ଚାହାନ୍ତି ଯେ ଧୀରେ ଧୀରେ ଗଣ୍ଡଗୋଳ ବହୁତ ହେଲା। ଆଉ ମୁଁ ଯେତେବେଳେ ଇନଚାର୍ଜ ହେଲି, ମୋତେ ଲୋକାଲ ଲୋକ ସହିତ ସମ୍ପର୍କ ରଖିବାକୁ ପଡ଼ିଲା, ହେଡ଼ମ୍ୟାନ୍, ଗାଁ ବୁଢ଼ା। ମୁଁ ତାଙ୍କ ଭାଷା କିଛି ଜାଣିନି, କାରଣ ସେମାନେ ଇଂଲିଶ ଜାଣିନାହାନ୍ତି ନା ହିନ୍ଦୀ ଜାଣିନାହାନ୍ତି। ମୁଁ ଖାସି ଭାଷା ସମ୍ ଫ୍ୟୁ ୱାର୍ଡସ୍ ଜଷ୍ଟ।
ତ ଆପଣ ସେଠିକା ଟେରୋରିଷ୍ଟ ମାନଙ୍କ ସହିତ ବି ଗୋଟେ ସମ୍ପର୍କ ସ୍ଥାପନ କରିବାକୁ ପଡିଲା ନା ସାଧାରଣ ଲୋକଙ୍କ ସହିତ?
ହଁ। ନା, ଟେରରିଷ୍ଟ ଥିଲା ସବୁ ସମୟରେ। ମୁଁ କେତେ ଥର ପ୍ରୋବ୍ଲେମ୍ ଫେସ୍ କରିଛି। ଜାନୁଆରୀ 26, ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ କରିବା ସମୟରେ ଫ୍ଲାଗଟାକୁ ହୋଷ୍ଟିଂ କରିଦେଲା ପରେ ସେମାନେ ଆସିକି ପହଞ୍ଚନ୍ତି, ତାକୁ ତଳକୁ ଟାଣେ ବୋଲି କହିଛନ୍ତି ମୋତେ।
ମୁଁ ଡରିଯାଏ, କାରଣ ମୁଁ ଯେତେବେଳେ ଫ୍ଲାଗ ହୋଷ୍ଟିଂ କରେ, ସେତେବେଳେ ମୁଁ ସେଠି ନନ୍ ଟ୍ରାଇବାଲ ଲୋକ ସେଠି ପୋଷ୍ଟିଂ ଥିଲି। ମୁଁ ଯେଉଁଠି ଥିଲି, ପ୍ରାୟ ମୁଁ ଏକୁଟିଆ ଏପଟ ସାଇଡ଼୍ ଥିଲି। ବାକି ରେଷ୍ଟ ଲୋକ ସବୁ ଆସାମ, ମଣିପୁର, ମିଜୋରାମ ଟ୍ରାଇବାଲ ଏସବୁ ଲୋକ ଥିଲେ।
ସାର୍, କେବେ ଡର ଲାଗିନି ଚାକିରି ଛାଡିକି ଆସିବା ପାଇଁ କେବେ ଇଚ୍ଛା କରିନାହାନ୍ତି?
ଡର ଲାଗେ ମୋତେ। ମୁଁ ସେଥିପାଇଁ ଫ୍ଲାଗ ହୋଷ୍ଟିଂ ଟାଇମଟା ରଖିଥାଏ 8ଟା ବେଳେ। ପୋଲିସକି ସେ ଅନୁସାରେ ଇନଫର୍ମେସନ୍ ଦିଏ, କାରଣ ମୋତେ ଡିଜି ପୋଲିସ ଆଉ ଆଇଜି ପୋଲିସର ନମ୍ବର, ସାଟେଲାଇଟ୍ ଫୋନ୍ ନମ୍ବର ମୋ ପାଖରେ ଥାଏ। କାରଣ ଯେକୌଣସି ମୁଁ, କାରଣ ମୋର ସେଟା ଏ ଯେଉଁ ଆମର ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍ରେ ଡାଏଲ୍ କରି ତାଙ୍କୁ ଯୋଗାଯୋଗ କରେ। କାରଣ ଯେତେବେଳେ ପ୍ରକାର ମୁଁ ଏକୁଟିଆ ଆସି ରହୁଛି ଆଉ ସେଇଟା ସେନ୍ସିଟିଭ୍ ଏରିଆ, କାରଣ ଶିଲଂ ସହର ପାଖରୁ 6 କିଲୋମିଟର ଦୂର, 3 ମାଇଲ ମାନେ 4.5-5 କିଲୋମିଟର ଦୂର। ସେଇଟା ଚେରାପୁଞ୍ଜି ରୋଡ଼ରେ ପଡ଼ୁଥିଲା। ଆଉ ସେଠି ପାଖରେ ଆଖରେ କେବଳ ଲୋକାଲ ବସ୍ତି, ଯେକୌଣସି ସମୟରେ ମାନେ ହଇରାଣ କରନ୍ତି ବା ଆସନ୍ତି ପଇସା ମାଗିବା ପାଇଁ ଲୋକାଲ ଷ୍ଟୁଡେଣ୍ଟସ୍ ଗୁଡ଼ା, ଗୋଟେ ଖାସି ଷ୍ଟୁଡେଣ୍ଟସ୍ ୟୁନିୟନ, ଖାସ୍ ତାଙ୍କୁ ସେ ପିଲା ଗୁଡ଼ାକୁ ଖାସି ଷ୍ଟୁଡେଣ୍ଟସ୍ ୟୁନିୟନର ରିପ୍ରେଜେଣ୍ଟେଟିଭ୍, କମ୍ପ୍ୟୁଟର ଦିଅ, ଇଏ ଦିଅ ବି କରନ୍ତି। କିନ୍ତୁ ଯାହା ହଉ, ମୋର ମାନେ ଭଗବାନଙ୍କ ଆଶୀର୍ବାଦ ଆଉ କିଛିଟା ଲୋକାଲ ଇଣ୍ଟେଲେକ୍ଚୁଆଲ ମୋ ସହିତ ସମ୍ପର୍କରେ ଥାଆନ୍ତି। ମୁଁ ତାଙ୍କର ସମ୍ପର୍କ, କାରଣ ଇଂଲିଶରେ ମୁଁ ତାଙ୍କୁ କମ୍ୟୁନିକେଟ୍ କରିପାରେ ମୋର ପ୍ରୋବ୍ଲେମଟା। ସେମାନେ ଯାଇକିରି ଗାଁ ବୁଢ଼ାକୁ କୁହନ୍ତି। ଗାଁ ବୁଢ଼ା ମୋତେ କହି ତାଙ୍କ ନମ୍ବର ଦେଇଥିଲା, କହିଲା ଯେଉଁ ଆମେ ଯେଉଁ ଜାଗା ଥିଲୁ, କହି ସମ୍ ମିଥ୍ କିଙ୍ଗ ଥିଲା, ସେ ମିଥ୍ କିଙ୍ଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଟା ନେଇଥିଲା ଏଷ୍ଟାବ୍ଲିଶମେଣ୍ଟଟା। Some maybe before 1900 ସେ ଘର ଫର ଗୁଡ଼ା ତିଆରି ହେଇଥିଲା, କାଠରେ ଘର। ସେ ମୁଁ କାଳେ ମିଥ୍ ହୋମ୍ରୁ କହୁଛି ବୋଲି କହିଲେ ସେ ଜାଣିବ ଯେ ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିଛି। ସେ ତାପରେ ଚାରି ପାଞ୍ଚଟା ଲୋକକୁ ତାର ପଠେଇବ। ତଳେ ଆମେ ପାହାଡ଼ ଉପରେ ରହୁଥିଲୁ, ସେମାନେ ତଳେ ରହୁଥିଲେ। ସେ ଆସନ୍ତି, ସାହାଯ୍ୟ କରନ୍ତି। ତାପରେ ଲୋକାଲ ଖାସି ଷ୍ଟୁଡେଣ୍ଟସ୍ ଯେତେବେଳେ ମୋତେ ହଇରାଣ କରନ୍ତି, ମୋର ଫର୍ଚୁନେଟଲି ଜଣେ ତାର ଅଙ୍କଲ ସେଠି ତାଙ୍କର ମାନେ ମ୍ୟାଟ୍ରିମୋନିଆଲ ସିଷ୍ଟମ୍, ତା ଦାଦା ଅନ୍ୟ ଗୋଟେ ତୁରା ପଳେଇଥିଲା, ମାନେ ଗାରୋ ହିଲ୍ସରେ ଯାଇଥିଲା ଘରଜୁଆଁ। ସିଏ ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାକିରି କରୁଥିଲା। ସିଏ ପ୍ରାୟ 20-30 ଏଗ୍ରିକଲଚର ମାନେ ଏମ୍ପ୍ଲୟିଙ୍କୁ ଧରିକି ଆସିଥିଲା ଟ୍ରେନିଂ ପାଇଁ ପାଣିପାଗର। କାରଣ ଶିଲଂରେ ପାଣିପାଗ ବି ଥିଲା, ସେସ୍ମୋଲୋଜି ଥିଲା, କିନ୍ତୁ ସେସ୍ମୋଲୋଜିଟା ମେନ୍ ସବଜେକ୍ଟ, କିନ୍ତୁ ପାଣିପାଗର ଅବଜରଭେସନ୍ ଆଉ କିଛି କିଛି ଡାଟା କଲେକ୍ସନ୍ କରାଯାଏ ସେଟା। ମୁଁ ତା ସହିତ ଯେଉଁ ସାହାଯ୍ୟ ଫାହାଯ୍ୟ କଲି କିଛି, ସିଏ ମୋତେ ସେଇ ସମୟରେ ପଚାରିଲା ମୋତେ ଯେ ସାର୍, ଆପଣ ତ ଏଠି ବାହାର ଷ୍ଟେଟ୍ରେ ରହିଛନ୍ତି, କ'ଣ ଆପଣ ଅସୁବିଧା? ମୁଁ କହିଲି, ବହୁତ ସମୟରେ ସେ ଖାସି ଷ୍ଟୁଡେଣ୍ଟସ୍ ୟୁନିୟନ ପ୍ରେସିଡେଣ୍ଟ, ତାର ସେକ୍ରେଟାରୀ ଆସିକି ମୋତେ ବହୁତ ସମୟରେ ହେକଲ କରୁଛନ୍ତି, ବିଭିନ୍ନ ପ୍ରକାର ଚାକିରି ଦିଅ, ଇଏ ଦିଅ, ଯେଉଁଟାକି ମୋର କିଛି କରିବାର ନାହିଁ। ସେ ଆଉ ପଇସା ମାଗୁଛନ୍ତି ଯେ ଏମ୍ପ୍ଲୟିଙ୍କୁ ମନ୍ଥଲି ₹200, ₹300 ଏମିତି ଦିଅ, ମୁଁ ବହୁ ହଇରାଣ ହେଉଛି। ସେ କହିଲା, ସାର୍, ମୁଁ ସେ ଯେ ମୋର ପ୍ରେସିଡେଣ୍ଟ ଯେ ସେ ମୋ ନେଫୁ, ମୁଁ ତାକୁ ଆଜି କଥାବାର୍ତ୍ତା ରାତିରେ ହେବି। ସେ ମୋ ପାଖରେ 3 ଦିନ ରହିଲେ କଥାବାର୍ତ୍ତା। ସେ କଥା ସେ ତା ନେଫୁ ତାକୁ କହିଲା, ସିଏ ମୋତେ ଟେଲିଫୋନ୍ କଲା। ସିଏ କହିଲା ଯେ ମୁଁ ସାର୍ ଆପଣଙ୍କୁ କୌଣସି କୋଇ ଲୋକ ଆପଣଙ୍କୁ ହଇରାଣ କରିବେନି, ଯେତେବେଳେ ଆପଣ ପ୍ରୋବ୍ଲେମ୍ ହେବ ମୋତେ କଲ୍ କରିବେ। ଗୋଟେ ନମ୍ବର ଦେଲା, ଲ୍ୟାଣ୍ଡ ଫୋନ୍ ନମ୍ବର, କଲ୍ କରିବେ। ମୁଁ ଥିଲେ ନଥିଲେ ଆପଣ ମିଥମରୁ କହୁଛନ୍ତି କହିଲେ ମାନେ ମୁଁ ଜାଣିବି ଯେ ଆପଣ କହୁଛନ୍ତି ବୋଲି, ଆଉ ତ ନମ୍ବର କାହା ପାଇଁ ନଥିବ। ଏଇ ପ୍ରକାର ମୁଁ ସେଠି ଟାଇମ୍ ପାସ୍ କଲି, କାରଣ ମୁଁ କାମ ବି କରିବାକୁ ପଡ଼ୁଥିଲା, କାରଣ 12ଟା ସେସ୍ମୋଗ୍ରାଫ ଥିଲା, ତାକୁ ଆମେ ମେଣ୍ଟେନାନ୍ସ କରୁଥିଲୁ। ପ୍ରାୟ ମୋର ଖିଆଲ ଅଛି, 1996ରେ ଯେତେବେଳେ ପୋଖରାନ ଟେଷ୍ଟ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଆମେରିକା କ୍ଲୋଜ୍ କରିଦେଲା ମେଣ୍ଟେନାନ୍ସ, ଆଉ କଲାନି। ଆଉ ମାନେ ଆଗରୁ ଆମର ମେଣ୍ଟେନାନ୍ସ ହେଉଥିଲା। ସେମାନେ ଚାହିଁଲେ ଯେଉଁ ସେଣ୍ଟର ଗୁଡ଼ା ଅଛି ଆମର ଶିଲଂ, ଦିଲ୍ଲୀ, କୋଡ଼ାଇକେନାଲକୁ ଯେଉଁ ତାଙ୍କର ଅଲଗା ସିଷ୍ଟମରେ ଚେଞ୍ଜ କରିବା ପାଇଁ, ଯେଉଁ କାରଣ ସେଇଟା ୱାର୍ଲଡ ୱାଇଡ୍ ଷ୍ଟାଣ୍ଡାର୍ଡ ସେସମିକ୍ ନେଟୱାର୍କ, ସେମାନେ ତାକୁ ଅଲଗା ଗୋଟେ ତାଙ୍କର ମାନେ ପ୍ରୋଜେକ୍ଟରେ ଚେଞ୍ଜ କରିବାକୁ ଚାହୁଁଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଜି ହେଲାନି, ଡିଫେନ୍ସ ଏଗ୍ରି ହେଲାନି। ସେ କହିଲେ ଯେ ତୁମେ କୋଡ଼ାଇକେନାଲରେ କର। ସେମାନେ ଜିଦ୍ ଧରିଲେ ଆମେ ଶିଲଂରେ କରିବୁ, କାରଣ ଶିଲଂ ହେଉଛି best place for earthquake recording। ସେମାନେ ରାଜି ନ ହେବା ପରେ ସେମାନେ ମେଣ୍ଟେନାନ୍ସ ବନ୍ଦ କରିଦେଲେ 96ଠୁ। ତାପରେ ମୋତେ ନିଜେ ମେଣ୍ଟେନାନ୍ସ କରିବାକୁ ପଡ଼ିଲା। ମୁଁ ଯେତେବେଳେ ୟୁଏସ୍ଏ ଯାଇଥିଲି, ମୋତେ ସେମାନେ ସେଇ ସମୟରେ ତାର କିଛି ସାଇଣ୍ଟିଷ୍ଟ ମୋତେ ଇଣ୍ଡିକେସନ୍ ଦେଲେ ଯେ any time you may discontinue your maintenance to India, so आपको जो ମାନେ ତୁମର ଦରକାର ଜିନିଷ ସବୁ, ମୁଁ ସବୁ କିଛି ପାର୍ଟସର ଆଇଡ଼ିଆ ମୋର ଥିଲା, ମୁଁ କାମ କରିବା ଭିତରେ ଜାଣି ଯାଇଥିଲି। ବ୍ୟାଟେରୀ ଚାର୍ଜର ହେଲା, କାରଣ ଆମର ଇଣ୍ଡିଆରେ 230 ଭୋଲ୍ଟ, ତାଙ୍କର 110 ଭୋଲ୍ଟ। ସେ ଅନୁସାରେ ସବୁ ଇଲେକ୍ଟ୍ରୋନିକ୍ ପାର୍ଟସ୍ ଗୁଡ଼ା, କାପାସିଟର, ଟ୍ରାଞ୍ଜିଷ୍ଟର, ସେଗୁଡ଼ା ଯେଉଁ ପୁରୁଣା ଥିଲା ସେଗୁଡ଼ା ସବୁ ମୁଁ ଲିଷ୍ଟ ତିଆରି କରିଦେଲି। ପ୍ରାୟ 8-10 ପେଟି ହେଲା। ସେତେବେଳେ ଆମର ଏଇ ପ୍ରକାର ଏଗ୍ରିମେଣ୍ଟ ଥିଲା। ସେମାନେ ସେଠୁ ଟ୍ରାନ୍ସପୋର୍ଟ କରିଦେଲେ ଶିଲଂ through American Consulate General Calcutta, କାରଣ ଆମେରିକାନ କନସୁଲେଟ୍ ଜେନେରାଲ କାଲକାଟାରେ ଅଛି। ଆମକୁ ଯେଉଁ ଜିନିଷ ଗୁଡ଼ା ଶିଲଂରେ ମିଳୁଥିଲା, କାରଣ ଆମେ ତାଙ୍କୁ ରିକ୍ୱେସନ୍ ଦେଉଥିଲୁ। ରିକ୍ୱେସନ୍ ଦେଲେ ଆମେରିକାନ କନସୁଲେଟ୍ ଜେନେରାଲକୁ ଆମେ ଜଣେଇବୁ। ଆମେରିକାନ କନସୁଲେଟ୍ ଜେନେରାଲ ଯେଉଁ ଆମର ୟୁଏସ୍ଜିଏସ୍ ତାଙ୍କର ଅଛି ଅଫିସ୍ ସେଠି, ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ, ସେ ତାଙ୍କୁ ଜଣାଉଥିଲେ। ତାଙ୍କ ମାଧ୍ୟମରେ ସେ ଜିନିଷ ଗୁଡ଼ା ଆମକୁ ଆସୁଥିଲା। ସେଠୁ ସେ ଜିନିଷଟା ଯଦି ମୋତେ ପଠାଉଥିଲେ, ସେଇ ଜିନିଷଟା ରହିଲା। ମୁଁ ଗୋଟେ ଗୋଟେ ଟ୍ରାଞ୍ଜିଷ୍ଟର ଆଜି ଲଗେଇଥିବୁ, କାଲି ସେ ପୋଡ଼ିଯାଏ, ମାନେ ଡ୍ୟାମେଜ୍ ହେଇଯାଏ। ମୁଁ ସେଇଟା ତାକୁ କହିଲି। ସେ କହିଲେ, ନା, ଗୋଟେ ଟ୍ରାଞ୍ଜିଷ୍ଟର ଦେବି, ତୁମର 6 ମାସ କି ବର୍ଷେ ପଳେଇବ। ଆଉ ମୋତେ 20ଟା ଟ୍ରାଞ୍ଜିଷ୍ଟର ଦେଇଥିଲା, କହିଲା ଏଇଟା 50 ବର୍ଷ ପଳେଇବ। ସେଇ ଅନୁସାରେ ମୁଁ ତାଠୁ କିଛି ଜିନିଷ ତାଙ୍କଠୁ କଥାବାର୍ତ୍ତାରେ।
ତ ଏମିତି ଆପଣ ସେଇ କାମଟା ଶିଖିଲେ, ତାପରେ ହିଁ ଆପଣ ପଳେଇ ଆସିଲେ?
ନା, ମୋର ଯେତେବେଳେ ହେଲା, ମୁଁ କହିଲି, କାରଣ ମୁଁ ଯେତେବେଳେ ମେଟ୍ରୋଲୋଜି ଟ୍ରେନିଂ ନେଇଥିଲି, ଆମେ ବହୁତ ଆମ ସମୟରେ ବହୁତ ୱାର୍ଲଡ ଭେଟରାନ୍ସ ଥିଲେ ମେଟ୍ରୋଲୋଜିର, ମାନେ ରିଗରସ୍ ଟ୍ରେନିଂ ଥିଲା।
ଆଉ ପ୍ରତି ଶୁକ୍ରବାର ମ୍ୟାପ୍ ଡିସ୍କସନ୍ ହେଉଥିଲା। ମ୍ୟାପ୍ ଡିସ୍କସନ୍ରେ ଯେଉଁ ୱେଦର ଫୋରକାଷ୍ଟ ସେ ହେଉଥିଲା, ଯେଉଁ ଡିଫରେଣ୍ଟ ପାର୍ଟରେ ହେଉଥିଲା ଇଣ୍ଡିଆରେ, ସେତେବେଳେ ସେମାନେ ତାଙ୍କ ଭିତରେ ଚ୍ୟାଲେଞ୍ଜ ଦେଉଥିଲା। ଯଦି ଜଣେ କିଏ ଫୋରକାଷ୍ଟରେ କିଛି ଆନାଲିସିସ୍ରେ ଭୁଲ କରିଛି, ଅନ୍ୟ ଜଣେ ସାଇଣ୍ଟିଷ୍ଟ, ସେତେବେଳେ ଆମର ସବୁ ଡାଇରେକ୍ଟର ବା ତାଙ୍କୁ ଇଏ ମେଟ୍ରୋଲୋଜିଷ୍ଟ କହୁଥିଲେ, ସେମାନେ ତାକୁ ଚ୍ୟାଲେଞ୍ଜ କରୁଥିଲେ। ଯାହାଫଳରେ କି ଆମେ ଯେତେବେଳେ ଆମେ ଟ୍ରେନି ଥିଲୁ, ସେଠୁ ଆମେ ଶିଖିଲୁ ଯେ ଏଇଟା କ'ଣ ହେବା କଥା, କ'ଣ ହେଇଲା, ସେ କାହିଁକି କଲେ ଏମିତି। କାରଣ ଜଣେ ଯଦି ଫୋରକାଷ୍ଟ ଦେଇଦେଲା ବର୍ଷା ହେବ, କେଉଁ ବେସିସ୍ରେ ବର୍ଷା ଦେଲା? ସେ ଲୋ ପ୍ରେସର ହେଲା, ସେ କହିଲା ନା ଏଇଟା ଲୋ ପ୍ରେସର ନଥିଲା, ଡିପ୍ରେସନ୍ ନଥିଲା, ତୁମେ କାହିଁକି ଦେଲ? ସେ ତାକୁ କାଟିଲା। ଯାହାଫଳରେ କି ସେଠି କିଛି ନଲେଜ ଆମର ଥିଲା, କିନ୍ତୁ ମୁଁ ପ୍ରାକ୍ଟିକାଲି ୟୁଜ୍ କରିପାରୁନଥିଲି। ମୁଁ ପଳେଇଗଲି, ମୋତେ ଫାଷ୍ଟ ପୋଷ୍ଟିଂ ସେଠି ହେଲା। ତାହେଲେ ମୋତେ ସେଠି ଯେଉଁ ବ୍ରାଞ୍ଚ ମିଳିଲା, ଯାହାଟା ମୋତେ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରଷ୍ଟ କଲା, ସେଇଟା ମୋତେ କରିବାକୁ ପଡ଼ିଲା। ମୁଁ ସେଠି ଶିଖିଲି ବାଧ୍ୟ ହେଇକିରି ସେସ୍ମୋଲୋଜି। ମୁଁ ଜାଣିଲି ମୋର ଟ୍ରାନ୍ସଫର ହେବନି, କାରଣ ମୁଁ ଯେତେବେଳେ USA ଯାଇଛି, ମୋତେ ଆଉ ଟ୍ରାନ୍ସଫର ହେବନି। ମୁଁ ଜାଣିଲି minimum 5 years I will stay there. ତାପରେ ମୁଁ ସେଠୁ ସେସ୍ମୋଲୋଜିର ଇନଷ୍ଟ୍ରୁମେଣ୍ଟ ମୋତେ ରିପେୟାର କରିବାକୁ ପଡ଼ିବ, କାରଣ ଚଳିବାକୁ ପଡ଼ିବ। ଭୂମିକମ୍ପ, ଶିଲଙ୍ଗ ହେଉଛି ମେନ୍ ସେଣ୍ଟର ଇନ୍ ଇଣ୍ଡିଆ। ଶିଲଙ୍ଗରେ ଯଦି ଭୂମିକମ୍ପ ଡାଟା ନଯିବ, ଏପିସେଣ୍ଟର ବାହାର କରିପାରିବେନି।
ଆଚ୍ଛା ସାର୍, ଆମେ ଯଦି କହିବା ଶିଲଂ, ଶିଲଂଠୁ ଆପଣ ଅନ୍ୟ ସ୍ଥାନ ବି ଗଲେ, ତାପରେ ଓଡ଼ିଶାର ଯାତ୍ରା କେମିତି ଆରମ୍ଭ ହେଲା? ଓଡ଼ିଶା ଆପଣ କେବେ ଆସିଲେ? ଓଡ଼ିଶା ପାଇଁ ସବୁବେଳେ ଇଣ୍ଟରେଷ୍ଟ ରହିଥିବ, କାରଣ ଯେହେତୁ ଆପଣ ଜଣେ ଓଡ଼ିଆ ଲୋକ।
ନା, ଓଡ଼ିଶା ମୁଁ ଆପ୍ଲାଏ କରୁଥିଲି, ମୋର ହେଲାନି। ମୋର ମାନେ ଲକ୍ ଫେଭର କଲା, ଜଣେ ଆମ ଡିପାର୍ଟମେଣ୍ଟକୁ ଜଣେ IAS ନେଇ ଆଲାର୍ଟ ହେବେ ବୋଧେ, ସେ ଡେପୁଟେସନରେ ଆସିଲେ, Deputy Director General for Administration। ସେମାନେ ଆଡମିନିଷ୍ଟ୍ରେସନ କାମ ନେଇ ସେ କିଛି ଏମ୍ପିସ୍ ଲୋକକୁ ଭିଜିଟ୍ ନେଇକରି ଶିଲଂ ନର୍ଥ ଇଷ୍ଟ ଆସିଥିଲେ। ଏମ୍ପି କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛି, ସାଇଣ୍ଟିଫିକ୍ ଅର୍ଗାନାଇଜେସନକୁ ଭିଜିଟ୍ କରୁଛନ୍ତି କିଛି ଏମ୍ପିସ୍। ସେତେବେଳେ ଆସିଲେ, ଗୌହାଟୀ ମେଟ୍ରୋଲୋଜିକାଲ ସେଣ୍ଟର ସେମାନେ ଭିଜିଟ୍ କଲେ। ଶିଲଂ ଆସିଲେ, ଗୌହାଟୀରୁ ଶିଲଂ ଭିତରେ ଗୌହାଟୀ ଅଫିସ ଶିଲଂ ବର୍ଡର ପର୍ଯ୍ୟନ୍ତ ସିକ୍ୟୁରିଟି ପ୍ରୋଭାଇଡ଼ କଲା। ସେମାନେ ଦୁର୍ଗା ପୂଜା ଥିଲା, 3-4 ଦିନ ଆସିଥିଲେ। ଯାହାଫଳରେ ମେଘାଳୟ ଗଭର୍ଣ୍ଣମେଣ୍ଟ କହିଲା ଯେ ନାଉ ଆମେ କିଛି ସିକ୍ୟୁରିଟି ପ୍ରୋଭାଇଡ଼ କରିପାରିବୁନି, କାରଣ ଅଲରେଡ଼ି ଆମର ଏଠି ଏତେ ପ୍ରୋବ୍ଲେମ୍ ଅଛି, ଆମର ସବୁ ପୋଲିସ ଡିପ୍ଲଏଡ଼, ଆମେ ଏକ୍ସଟ୍ରା ପୋଲିସ ପର୍ସନେଲ୍ ନାହିଁ ଆପଣଙ୍କୁ ସିକ୍ୟୁରିଟି ଦେବା ପାଇଁ ଏତେ ହାଇ ଅଫିସିଆଲ୍ସକୁ। ସେମାନେ ଯେ ଏମ୍ପିସ୍ ଆସିଥିଲେ, ସେମାନେ କହିଲେ ଆମେ ୱିଦାଉଟ୍ ସିକ୍ୟୁରିଟି ଆମେ ଶିଲଂ ଯିବୁନି। ତାମାନେ ସେମାନେ ସେଠୁ ଫେରି ପଳେଇଗଲେ। କିନ୍ତୁ ଆମର ଯେଉଁ ଅଫିସିଆଲ୍ସ ଆସିଥିଲେ କିଛି Under Secretary, Deputy Department of Finance, Department of Science and Technology, ଆମର ଯେ DDGM ଥିଲେ ମିଷ୍ଟର ଆରିଆ, ଏ ସେମାନେ ଯେଉଁ ଆସିଥିଲେ, ସେମାନେ ଶିଲଂ ଆସିବାକୁ ଚାହିଁଲେ। କିନ୍ତୁ ମୋତେ ଯେଉଁ ଇନିସିଆଲ୍ ଆସିଥିଲା, ମୁଁ ପ୍ରାୟ 45 ରୁମ୍ ଶିଲଂରେ, ଯେମିତି ଆମର ଏଠି ହୋଟେଲ ଅଶୋକା କଳିଙ୍ଗା ଅଛି, ସେଠି ଗୋଟେ ଏମିତି ପାଇନଉଡ଼ ହୋଟେଲ ଥିଲା। ମୁଁ ଅଫିସିଆଲ ପ୍ୟାଡ଼ରେ ଚିଠି ଦେଇଥିଲି 45 ରୁମ୍ ବୁକ୍ କରିବା ପାଇଁ। ସେତେବେଳେ ବୋଧେ ଆରାଉଣ୍ଡ 15,000 ପର୍ ଡେ ଥିଲା ରୁମ୍ ଗୁଡ଼ା। କିନ୍ତୁ ଯେତେବେଳେ ବୁକ୍ ଥିଲା, ସେମାନେ ଅନ୍ୟ ବୁକ୍ ଗୁଡ଼ାକୁ ସବୁ କ୍ୟାନସେଲ୍ କରିଦେଲେ। କେବଳ ଏଇଟା ଗଭର୍ଣ୍ଣମେଣ୍ଟ ବୋଲିକି ସେମାନେ ଏମ୍ପିସ୍ ଆଉଛନ୍ତି ବୋଲି ସେଟା ବୁକିଂଟା ଷ୍ଟାଣ୍ଡ କଲା। କିନ୍ତୁ ଯେତେବେଳେ ସେ ହଠାତ୍ ମୋତେ ଇନଫର୍ମ କଲେ, ସେ ବୁକ୍, ସେ କହିଲେ ଯେ will charge ସେ, କାରଣ ଯେଉଁ 45ଟା ରୁମ୍ ବୁକ୍ କରିଛ ତ ଆମେ ଚାର୍ଜ କରିବୁ, କାରଣ ଆମେ କ୍ୟାନସେଲ୍ କରିପାରିବୁନି, କାରଣ ଆପଣ ଆଉ ଲାଷ୍ଟ ଆୱାରରେ କେହି ନେବେନି। ମୁଁ ତାର ଯେ ଡେପୁଟି ମ୍ୟାନେଜର ଥିଲା, ତା ସହ କଥା ହେଉଥିଲା। ଯେତେବେଳେ ମୁଁ କିଛି ରାସ୍ତା ନ ପାଇଲି, ମୁଁ ତାର ମ୍ୟାନେଜର ଭେଟିଲି। ସେ ଲୋକାଲ ଥିଲେ, ସେଠିକାର ଖାସି ଲୋକ। ମୁଁ ତା ଭେଟିଲି, ଜଣେ ମ୍ୟାଡ଼ାମ୍ ଥିଲେ। ସିଏ ମୋତେ କହିଲେ, ହଉ ହଉ, ଓକେ ସାର୍, ପ୍ଲିଜ୍ ୱେଟ୍। ସିଏ ଦେଖିଲେ ଯେ ତାଙ୍କର ସମଥିଙ୍ଗ 65 ଲୋକ ୱେଟିଂ ଲିଷ୍ଟରେ ଅଛନ୍ତି। ସେ ସେଇଠୁ ତାପରେ ସେ ଡେପୁଟି ମ୍ୟାନେଜର ଡିସ୍କସ୍ କଲା, କହିଲା ଯେତେବେଳେ 65 ଲୋକ ୱେଟିଂରେ ଅଛି, ସାର୍ଙ୍କର 45 room, we can cancel and we can send telegram to the 65 personnel. So ସେମାନେ ରୁମ୍ ଆମର ଭ୍ୟାକାଣ୍ଟ ରହିବନି, ଯାହାଫଳରେ କି ସାର୍ଙ୍କର ବୁକିଂ କ୍ୟାନସେଲ୍ ହେଇ କୌଣସି ଅସୁବିଧା ନାହିଁ। ସେ ଯାହା ସେ କନଭିନ୍ସ ହେଇଗଲେ, କ୍ୟାନସେଲେସନ୍ ଦେଇଦେଲେ ୱିଦାଉଟ୍ ଏନି ପେମେଣ୍ଟ। ତାପରେ ସେ DDGM ଯିଏ ଆସିଲେ, ମୁଁ ତାଙ୍କୁ ଅନ୍ୟ ଜାଗାରେ ରଖେଇଲି ବା ତାଙ୍କର ଯେଉଁ ଟ୍ରାନ୍ସପୋର୍ଟ ଫାନ୍ସପୋର୍ଟ ବ୍ୟବସ୍ଥା, ସେ ଚେରାପୁଞ୍ଜି ଗଲେ, ଏ କଲେ। ସେଇ ସମୟରେ ସେ ମୋତେ ପଚାରିଥିଲେ ଯେ आप कितना ମାନେ କେତେ ଦିନ ହେଲା ଏଠି ରହିଲେଣି? ମୁଁ କହିଲେ why? ମୁଁ କହିଲି ମୋ ଟ୍ରାନ୍ସଫର୍ ହେଉନି, ଲାଇକ୍ that କହିଥିଲି ତାଙ୍କୁ। ଆଉ ସେ କହିଲେ ମୁଁ ଚେଷ୍ଟା କରି ତୁମର। ସିଏ ସେଇଠୁ ମୋତେ ମାନେ ଆସ୍ୟୋର କଲେ। ତାପରେ ଆସ୍ୟୋର କଲା ପରେ ମୁଁ ଯେତେବେଳେ ପୁଣି ଟ୍ରାନ୍ସଫର୍ ଆପ୍ଲାଏ କଲି କିଛି ଦିନ ପରେ, ମୋର ଭୁବନେଶ୍ୱର ଅପେକ୍ଷା ମୋତେ ବିଶାଖାପାଟଣା ପୁନାର ପୋଷ୍ଟିଂ ପାଇଁ ଆସିଲା ଅପସନ୍। ମୁଁ ଆଉ ରାଜି ହେଲିନି ଯିବା ପାଇଁ। କହିଲି, I will continue at Shillong. ଯଦି ଭୁବନେଶ୍ୱର ନ ମିଳିଲା, ମୁଁ ଆଉ ବିଶାଖାପାଟଣା ପୁନା ଆଉ ଯିବିନି, ଲାଇକ୍ that କହିଲି। ତାପରେ ସେ କହିଲା, ନା, don't mind, I will try next time. କହିଲା, ସିଏ ମୋତେ କହିଲେ ଯେ ତମ ଜାଗାକୁ ଯିଏ ଯିବେ, ଗୋଟେ ଡାଇରେକ୍ଟର କିଏ ପୋଷ୍ଟିଂ ହେଲା ପରେ ମୁଁ ତମକୁ ଟ୍ରାନ୍ସଫର କରିବି। ସେତେବେଳେ I was director at Shillong. ସେଇଠୁ ତାପରେ ସିଏ ନେକ୍ସଟ ପ୍ରମୋସନ୍ ଲିଷ୍ଟରେ ଆସିଲା, ଜଣେ ପ୍ରମୋତିକୁ ସେମାନେ ବମ୍ବେରୁ ପଠେଇଲେ ଶିଲଂ। ଆଉ ମୁଁ ଶିଲଂ ଯେତେବେଳେ, ଜଣେ ତାମିଲ ଲୋକ ଏଠି ଭୁବନେଶ୍ୱରରେ ଥିଲା, ଅଶୋକନ ବୋଲି ଥିଲା, ଆର୍ ଅଶୋକନ। ମୁଁ ତାକୁ, ସିଏ ସେଠୁ ତିନିଟା ଚେନ୍ କଲା, ଯାହା ହଉ ସେ ଲୋକ ଜଏନ୍ କଲା। ମୁଁ ସେଠୁ ଶିଲଂରୁ ଭୁବନେଶ୍ୱର ଆସିଲି, ଯିଏ ଥିଲା ମୁଁ ତାକୁ ରିଲିଭ୍ କଲି, ସେ ଚେନ୍ନାଇ ଗଲା ଆଉ।